ସ୍ୱାଗତ। ତମେ ଜାଣିଛ, ଆମେ ଆଲୋଚନା କରିବା ଆଜି ଭୂ ସମ୍ବଳ। ଭୂମି ହେଉଛି ଏକ ସମ୍ବଳ, ଯାହା ଉପରେ ଆମେ ବସବାସ କରୁଛେ। ତମେ ଦେଖୁଛ ଭୂମିର ରୂପ। ଭୂମିର ରୂପ କିପରି ତମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛ, କିନ୍ତୁ ଏହାର ଗୋଟେ ଅଲଗା ଦିଗ ଆଡ଼କୁ ଆମେ ଆଲୋଚନାକୁ ବଢ଼େଇବା। ତମେ ଜାଣିଛ, ମନୁଷ୍ୟ ତାର ଯାବତୀୟ କାର୍ଯ୍ୟକଳାପ, ରାଜନୈତିକ, ଅର୍ଥନୈତିକ, ଆମେ ଭୂମି ଉପରେ ବସବାସ କରୁ। ସବୁ କାର୍ଯ୍ୟକଳାପ ଯେହେତୁ ଭୂମି ଉପରେ ସମ୍ପାଦିତ ହୋଇଥାଏ, ଏ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳର ଆଖ୍ୟା ଦିଆଯାଇଅଛି। ଆମେ ଭୂମିକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ୟବହାର କରିଥାଉ। ତମେ ଦେଖ, ତମ ସ୍କ୍ରିନରେ ଉପଲବ୍ଧ ହେଉଛି ଆମ ମାତୃଭୂମି ଭାରତବର୍ଷର ମାନଚିତ୍ର। ଏ ମାନଚିତ୍ରର ରୂପକୁ ଦେଖ। ଏହା ଭୂମି ରୂପର ଅଲଗା ଏକ ଦିଗ। ଭୂଗୋଳ ଶିକ୍ଷାରେ ମାନଚିତ୍ରର ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନଚିତ୍ରକୁ ଦେଖିଲା ବେଳେ ତାର ବିଭିନ୍ନ ରଙ୍ଗ ଏବଂ ମନୁଷ୍ୟର କାର୍ଯ୍ୟକଳାପ କଥା ଆମର ସ୍ୱତଃ ମନେ ପଡ଼େ। କାରଣ ଭୂମି ଯେଉଁଥିରେ ଆମେ ବାସ କରୁ, ସେଥିରେ ଆମର ସାମାଜିକ, ଅର୍ଥନୈତିକ, ରାଜନୈତିକ କାର୍ଯ୍ୟକଳାପ କାର୍ଯ୍ୟକାରୀ ହୁଏ। କେବଳ ସେତିକି ନୁହେଁ, ଆମେ ଭୂମିକୁ ବ୍ୟବହାର କରି
ଆଜିର ଇତିହାସର ଏହି ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଅଧ୍ୟାୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବା ଟିକେ ଦେଖିନେବା। ପ୍ରଥମେ ଓଡ଼ିଶାର ଭୌଗୋଳିକ ସ୍ଥିତି, ଭାଷା ଆନ୍ଦୋଳନ, ଲର୍ଡ କର୍ଜନଙ୍କ ସମ୍ମୁଖରେ ଦାବି ଉପସ୍ଥାପନ, ରିସ୍ଲେ ସର୍କୁଲାର, ବିହାର ଓଡ଼ିଶା ପ୍ରଦେଶ ଗଠନ, ମଣ୍ଟେଗ୍ୟୁ ଚେମସଫୋର୍ଡ ଖସଡ଼ାରେ ଓଡ଼ିଶା ପ୍ରତି ରହିଥିବା ବ୍ୟବସ୍ଥା, ସିହ୍ନା ପ୍ରସ୍ତାବ, Philip Duff committee, Simon commission ଓ ଅଟଲି ସବ୍ କମିଟି। ପିଲାମାନେ, ଜାତିପ୍ରେମ ହେଉଛି ଏକ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ଏହା ପ୍ରତ୍ୟେକ ପରିସ୍ଥିତି ଅନୁସାରେ ଏହି ଜାତିପ୍ରେମର ବିକଶିତ ହୋଇଥାଏ, ପ୍ରସ୍ଫୁଟିତ ହୋଇଥାଏ। ଆମର ମଧୁବାବୁ ଏହି ଜାତି ଇତିହାସ ଉପରେ ଛୋଟିଆ କବିତାଟିଏ ଲେଖିଥିଲେ। ସେଇ କବିତାର ଗୋଟିଏ ପଙ୍କ୍ତି ମୁଁ ଗାନ କରୁଛି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ବାସ୍ତବରେ ପିଲାମାନେ, ଗୋଟିଏ ଜାତିର ଇତିହାସ ସମସ୍ତଙ୍କୁ ଜାଣିବା ଦରକାର। ଆଜି ଆମେ ଓଡ଼ିଆ ଜାତିର ଇତିହାସ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଆଲୋଚନା କରିବା। 1866 ମସିହାରେ ଓଡ଼ିଶାରେ ଏକ ଦୁର୍ଭିକ୍ଷ ଦେଖାଯାଇଥିଲା, ଏକ ଭୟଙ୍କର ଦୁର୍ଭିକ୍ଷ, ଯାହାକୁ ଆମେ ନଅଙ୍କ ଦୁର୍ଭିକ୍ଷ ବୋଲି କହୁଛେ। ଏହି ଦୁର୍ଭିକ୍ଷ ପାଇଁ ବଙ୍ଗଳା ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ବ୍ରିଟିଶ ପାର୍ଲାମେଣ୍ଟର ତତ୍କାଳୀନ ସେକ୍ରେଟାରୀ ଅଫ ଷ୍ଟେଟ୍ସ ଷ୍ଟାଫୋର୍ଡ ନର୍ଥକୋଟ ଦର୍ଶାଇଥିଲେ। ଷ୍ଟାଫୋର୍ଡ ନର୍ଥକୋଟ ବ୍ରିଟିଶ ପାର୍ଲାମେଣ୍ଟରେ କହିଥିଲେ ଯେ 1866 ମସିହାରେ ଯେଉଁ ଦୁର୍ଭିକ୍ଷ, ଭୟଙ୍କର ଦୁର୍ଭିକ୍ଷ ହେଲା ଓଡ଼ିଶାରେ, ସେଥିପାଇଁ ବଙ୍ଗଳାର ତତ୍କାଳୀନ ସରକାର ଦାୟୀ। ଫଳରେ ଓଡ଼ିଶାକୁ ଅବହେଳିତ ଦୃଷ୍ଟିରେ ରଖୁଥିବା ଇଂରେଜମାନଙ୍କର କିଛି କୃପା ଦୃଷ୍ଟି ଆମ ଉପରେ ପଡ଼ିଥିଲା। ଆମର କିଛି ଦାବିକୁ ସେମାନେ ମାନି ନେଇଥିଲେ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା। ସେ ସମୟରେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା? ଗଞ୍ଜାମ ଅଞ୍ଚଳ 1759 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇଥିଲେ। ଯେମିତି ବଙ୍ଗ ପ୍ରେସିଡେନ୍ସି ଥିଲା, ସେଇଭଳି ମାଡ୍ରାସ ପ୍ରେସିଡେନ୍ସି ଥିଲା। ଆମର ଗଞ୍ଜାମ ଅଞ୍ଚଳକୁ ସେମାନେ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ଏହାପରେ 1948 ମସିହାରେ ସମ୍ବଲପୁର ରାଜସତ୍ୱ ଲୋପ ନୀତି ଦ୍ୱାରା ଇଂରେଜମାନେ ବିଭିନ୍ନ ପ୍ରକାର ନୀତି ପ୍ରଣୟନ କରିଥିଲେ। ରାଜ ଅଧୀନକୁ ହସ୍ତାନ୍ତର ହୋଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ
ସମସ୍ତେ ବୁଝୁଛ ପିଲାମାନେ?
ନୁହେଁ, ସିଂହଭୂମି ମଧ୍ୟ ବିହାରର ଛୋଟନାଗପୁର ଅଧୀନସ୍ଥ।
ହଁ ଆଜ୍ଞା। ନିଶ୍ଚିତ ଭାବରେ ସମସ୍ତେ ଲେଖିନିଅ ଯେନ୍ ଯେନ୍ ପଏଣ୍ଟ କହୁଛେ।
ଆମର ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରାଯାଇ
ତୁମମାନଙ୍କୁ ସ୍ୱାଗତ। ଆମେ ଆମର ପୂର୍ବବର୍ତ୍ତୀ ଅଧ୍ୟାୟରେ ତୁମର ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ସଡ଼କ ଦୁର୍ଘଟଣା, ସଡ଼କ ଦୁର୍ଘଟଣାର ବିବିଧ କାରଣମାନ ଏବଂ ସଡ଼କ ଦୁର୍ଘଟଣାର ଭୟାବହତା, ପରିବ୍ୟାପ୍ତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆମେ ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ତିନୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି: ଶିକ୍ଷା, ବଳବତ୍ତକରଣ, ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ଏବଂ ଭିତ୍ତିଭୂମିର ବ୍ୟବସ୍ଥା। ଶିକ୍ଷା ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଛେ। ଶିକ୍ଷା ସମ୍ପର୍କରେ ଆମେମାନେ ପୂର୍ବରୁ ଆଲୋଚନା କରିଛେ, କିଭଳି ଭାବରେ ଆମର ଜନ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଶିକ୍ଷଣ ନିମନ୍ତେ ବିଭିନ୍ନ ସ୍ତରରେ ଆମର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ବଳବତ୍ତକରଣ ଏକ ସରକାରୀ ନିୟନ୍ତ୍ରିତ ବ୍ୟବସ୍ଥା ଅଟେ। ଆମର କେନ୍ଦ୍ର ମଟରଯାନ ଆକ୍ଟ ବା ଆଇନରେ ବିଭିନ୍ନ ପ୍ରକାର ମଟରଯାନ ସମ୍ପର୍କୀୟ ଆଇନ ରହିଛି, ନୀତି ନିୟମ ରହିଛି। ସେଗୁଡ଼ିକର ଉଲ୍ଲଂଘନ ହେଲେ ଗାଡ଼ି ଚାଳକ ବା ସମ୍ପୃକ୍ତ ଗାଡ଼ି ମାଲିକଙ୍କ ବିରୋଧରେ ଆମର ଆର୍ଥିକ କ୍ଷତିପୂରଣ ବା ଜୋରିମନା କିମ୍ବା ଆମର ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ବଳବତ୍ତକରଣରେ।
ସମସ୍ତେ।